ଆମେ ଏବେ ଖାଇବା ପାଇଁ ମାନେ ଗୋଟେ ନେପାଳର ଲୋକ ଏଠି ରେଷ୍ଟୁରାଣ୍ଟ ବନେଇଛନ୍ତି, ଆଉ ଯାହାର ନାମ ହେଲା, ଆପଣମାନେ ଏଠି ଦେଖନ୍ତୁ, ତିମୁର ଟେକ୍ୱେ କର୍ଣ୍ଣର। ମୁଁ ଏବେ ଆଙ୍କର ଗୋଟେ ସ୍ନିକର ମାର୍କେଟରେ ଅଛି। ମାନେ ଏଠି ସବୁ ପ୍ରକାର ସ୍ନିକର ମିଳେ, ମାନେ A to Z ଯେଉଁ କୌଣସି ବ୍ରାଣ୍ଡ ଆପଣମାନେ ବି କୁହନ୍ତୁ, ସେଇ ବ୍ରାଣ୍ଡ ଏଠି ମିଳିଯିବ ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୋର ପ୍ରିଭିୟସ୍ ଦୁଇଟା ଭିଡ଼ିଓ ବି ଦେଖିସାରିଥିବେନି ଆପଣମାନେ, ମୁଁ ଆଶା କରୁଛି। ଯଦି ଆପଣମାନେ କେହି ଦେଖିନଥିବେ, ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିନେବେ। ଆଜି ହେଉଛି ଡେ 2, ଇଭିନିଂ ଟାଇମ୍। ତ ଏବେ ଗୋଟେ ନୂଆ ବ୍ଲଗ୍ କରିବା ପାଇଁ ମୁଁ ଯାଉଛି ଆଉ ବହୁତ ଇଣ୍ଟରେଷ୍ଟିଂ ବି ରହିବ। ଆପଣମାନେ ଏଣ୍ଡ ତକ ଦେଖନ୍ତୁ। ଆଉ ଏବେ ମୁଁ ଜଷ୍ଟ ମୋର ମାନେ ଗେଷ୍ଟ ହାଉସ୍ରୁ ବାହାରିକି ଆସିଲି। ଏବେ ଯାଉଛି, ଗୋଟେ ଇଣ୍ଡିଆନ୍ ଫ୍ରେଣ୍ଡ ମୋର ଦେଖା ହେଇଛି, ମାନେ ତା ନାଁ ହେଲା ନିଖିଲ। ସେ ଏଠି PhD କରୁଛି, ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ସେ PhD କରୁଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା। ବାକି ତା ସହ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଆମେ ଦୁଇ ଜଣ ମିଶିକି ଯିବୁ। ହଂକଂର ନାଇଟ୍ ଲାଇଫ୍ ଆପଣମାନଙ୍କୁ ବି ଦେଖାଇ ପାରିବି। ନାଇଟ୍ ଲାଇଫ୍ ବି ପୁରା ନୁହେଁ, ଆମେ ଗୋଟେ ଟାୱାର ପାଖକୁ ଯିବା, ମାନେ ଯେଉଁଠୁ ମାନେ ପୁରା ସିଟିର ଭ୍ୟୁ ଆମେ ଏନ୍ଜୟ କରିପାରିବା। ଆଉ କିଛି ହେବ ଯଦି ପାଖାପାଖି ଭ୍ୟୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ଯିବା, ସେଇଠି ଏନ୍ଜୟ କରିବା। ଆଉ ଚାଲ। ଏବେ ଆମେ ଗୋଟେ ମେଟ୍ରୋ ଷ୍ଟେସନରୁ ବାହାରିକି ଆମେ ଯାଉଛୁ, ଗୋଟେ ଖାଇବା ଜାଗାକୁ ଯାଉଛୁ। ସେଠି ଖାଇବା କି ନା ଏବେ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି, ସେ ପିଲାକୁ ବି ଭୋକ ଲାଗିଲାଣି। ଖାଇସାରିକି ତାପରେ କୁଆଡ଼େ କ'ଣ ବୁଲିବା ପାଇଁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ କେମିତି ହଂକଂର ରାସ୍ତାରେ କେମିତି ଭ୍ୟୁ ଦେଖିପାରିବେ। ଏଠି ଦେଖିପାରିବେ ରେଡ଼୍ ଲାଇଟ୍ ଅଛି, ସବୁଆଡ଼େ ଭିଡ଼ ପୁରା। ଏଠି ବସ୍ ଦେଖନ୍ତୁ କେମିତି ପାରେଇଲା ଏଇଟା। ଏଇଭଳିଆ ହଂକଂର ଭ୍ୟୁ ରହୁଛି ସନ୍ଧ୍ୟାବେଳେ। ଆମେ ଏବେ ଖାଇବା ପାଇଁ ମାନେ ଗୋଟେ ନେପାଳର ଲୋକ ଏଠି ରେଷ୍ଟୁରାଣ୍ଟ ବନେଇଛନ୍ତି, ଆଉ ଯାହାର ନାମ ହେଲା, ଆପଣମାନେ ଏଠି ଦେଖନ୍ତୁ, ତିମୁର ଟେକ୍ୱେ କର୍ଣ୍ଣର। ତ ଏଟା କିଡ଼ନୀ ଟାଉନ୍ ମେଟ୍ରୋ ଷ୍ଟେସନ ନିୟରେଷ୍ଟରେ ଏଟା ମାନେ ସିଚୁଏଟେଡ଼ ଏଠି ଅଛି। ଦେଖିବା ଏଠି କ'ଣ ଖାଇବା। ଆମେ ଭାବୁଛୁ ମୋମୋଜ ଖାଇବା, ନହେଲେ ପରାଠା ଖାଇବା, ଆଳୁ ପରଠା। ଦେଖିବା କ'ଣ ହେଉଛି। ଚାଲ। ଏଠି ଦେଖନ୍ତୁ କ'ଣ କ'ଣ ଲିଷ୍ଟ ଅଛି। ଏଠି ବିରିୟାନୀ ଅଛି, ଜିରା ରାଇସ୍, ଚିକେନ୍ ରାଇସ୍, ଭେଜିଟେବୁଲ୍, ସବୁ ଇଣ୍ଡିଆନ୍ ଫୁଡ଼୍ ଏଠି ସବୁ ମିଳୁଛି। ଏଠି ରେଟ୍ ବି ମୋତେ ଲାଗୁଛି ଠିକ୍ଠାକ୍ ଅଛି rate. Nepali dish with China combo। ଏବେ ଟାଇମ୍ ହେଇଛି ପାଖାପାଖି 7:30 ପାଖାପାଖି ଟାଇମ୍ ହେଇଛି। ଆଉ ପାଖାପାଖି ଆମେ ଫାଷ୍ଟ ଅର୍ଡ଼ର କରିଥିଲୁ ପକୁଡ଼ି, ଆଉ ତାପରେ ଚାହା ଅର୍ଡ଼ର କରିଥିଲୁ, ତାପରେ ମୋମୋଜ ଅର୍ଡ଼ର କରିଥିଲୁ, ଭେଜ୍ ମୋମୋ, ଆଉ ତାପରେ ଆଳୁ ପରଠା। ବଢ଼ିଆ ଥିଲା ଟେଷ୍ଟ ବାକି। ଆଉ ପାଖାପାଖି କେତେ ଖର୍ଚ୍ଚ ହେଲା? ବାକି 90 90 180 ପାଖାପାଖି ଖର୍ଚ୍ଚ ହେଲା ଆମର। ବାକି ସେନଜେନ୍ଠୁ ମୋତେ ଲାଗିଲା ଏଇଟା ଶସ୍ତା ଅଛି ମୋତେ ଲାଗିଲା, କି ପାଇଁ ନା ଇଣ୍ଡିଆନ୍ ଖାଇବା ସେନଜେନ୍ରେ ବି ବହୁତ ମହଙ୍ଗା। ତ ଓଭରଅଲ୍ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏବେ ଖାଇସାରିଲା ପରେ ବାହାରିଛୁ ସେଣ୍ଟ୍ରାଲ ଯିବା। ସେଣ୍ଟ୍ରାଲରେ କିଛି ବୁଲାବୁଲି କରିବା, ନାଇଟ୍ ସେଠି କେମିତି କ'ଣ, ମାନେ ମାର୍କେଟ ଫାର୍କେଟ କେମିତି କ'ଣ ରହୁଛି। ତାପରେ ସେଇଠୁ ବୁଲାବୁଲି କରିସାରିଲା ପରେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା। ଦେଖିବା କ'ଣ ହେଉଛି। ଚାଲ। ମୁଁ ଏବେ ଆଙ୍କର ଗୋଟେ ସ୍ନିକର ମାର୍କେଟରେ ଅଛି। ମାନେ ଏଠି ସବୁ ପ୍ରକାର ସ୍ନିକର ମିଳେ, ମାନେ A to Z ଯେଉଁ କୌଣସି ବ୍ରାଣ୍ଡ ଆପଣମାନେ ବି କୁହନ୍ତୁ, ସେଇ ବ୍ରାଣ୍ଡ ଏଠି ମିଳିଯିବ ଆପଣମାନଙ୍କୁ। ଏଇଟା ତାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଲା ମଙ୍ଗକଙ୍ଗ ମେଟ୍ରୋ, ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍। ଆଉ ମଙ୍ଗକଙ୍ଗ ମେଟ୍ରୋ ଷ୍ଟେସନରୁ ଆପଣମାନେ ଏକ୍ଜିଟ୍ DE ନେବେ। ନେଇ ସାରିଲା ପରେ ଏଠି ଆସିକି ଆପଣମାନେ ପହଞ୍ଚି ପାରିବେ ଆଉ ସ୍ନିକର ବି କିଣିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେମିତି କ'ଣ ସ୍ନିକର ରହୁଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ତ ଆପଣମାନେ ଦେଖିଲେ ଏଠି କେମିତି ମାନେ ସ୍ନିକର ପୁରା ପାର୍ଟିକୁଲାର ଷ୍ଟ୍ରିଟ୍ ମାର୍କେଟ ଆଙ୍କର ଅଛି। ଆଉ ଯଦି କେହି ମାନେ ସ୍ନିକର କିଣିବା ପାଇଁ ଆସୁଛନ୍ତି, ମାନେ ଯଦି କିଏ ବୁଲିବା ପାଇଁ ଆସୁଛି ମାନେ ହଂକଂ ଆଉ ସ୍ନିକର କିଣିବା ପାଇଁ ମାନେ ଅଛି ଦରକାର ଅଛି, ତ ଏଇ ଲୋକେସନକୁ ଆରାମସେ ଆସିପାରିବେ। ଜଷ୍ଟ ହଂକଂ ମେଟ୍ରୋ ଷ୍ଟେସନ ପାଖକୁ ଆସିକି ସେଠୁ ସ୍ନିକର ଷ୍ଟ୍ରିଟ୍ ମାର୍କେଟ ଖାଲି ସର୍ଚ୍ଚ ମାରିଦେଲେ ଆପଣମାନଙ୍କୁ ଲୋକେସନ୍ ମିଳିଯିବ ଆଉ ଆସିକି ଏଠି ସ୍ନିକର କିଣିପାରିବେ। ଆଉ କୁଆଡ଼େ ଏଠି ସ୍ନିକର ବି ବହୁତ ଶସ୍ତାରେ ମିଳେ ସବୁ, ମାନେ ପୁରା ବ୍ରାଣ୍ଡେଡ଼। ଏମିତି ନୁହେଁ ଯେ ତାଙ୍କ ଫାଷ୍ଟ କପି ସେକେଣ୍ଡ କପି ମିଳେ, ଏଠି ସବୁ ପ୍ରକାର ବ୍ରାଣ୍ଡେଡ଼ ମିଳେ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଏଇ ସ୍ନିକର ମାର୍କେଟ, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଆଉ କେଉଁଠି ଯିବା। ଆଉ ଆମେ ସେଣ୍ଟ୍ରାଲ ମାନେ ଯେଉଁ ସବୱେ ଷ୍ଟେସନଟା ଥିଲା, ସେଣ୍ଟ୍ରାଲ ସବୱେ ଷ୍ଟେସନରୁ ଆସି ମାନେ ସେଠୁ ଏକ୍ଜିଟ୍ ନେଇକି ଏଠି ଗୋଟେ ନାଇଟ୍ ମାର୍କେଟ ପାଖାପାଖି ଆସିଲୁ। ଆଉ ଏଇ ନାଇଟ୍ ମାର୍କେଟରେ ଆପଣମାନେ ଦେଖିପାରିବେ, ଏଠି ସବୁ ପାର୍ଟି ଫାର୍ଟି ସବୁ ହୁଏ। ତ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି, ଦେଖନ୍ତୁ ଏଇଭଳିଆ ଭ୍ୟୁ ଅଛି। ମୁଁ ଆଉ ଟିକେ ସିନେମାଟିକ୍ ହିସାବରେ ଆପଣମାନଙ୍କୁ ଦେଖେଇଲେ ଭଲ ଲାଗିବ, ତ ଟିକେ ଏନ୍ଜୟ କରନ୍ତୁ ସିନେମାଟିକ୍ ଭ୍ୟୁ। ଏବେ ଟାଇମ୍ ପାଖାପାଖି କେତେ, 8:30 ପାଖାପାଖି ଟାଇମ୍ ହେଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଆମେ କେମିତି ରୁମ୍ରୁ ଆସିଲୁ, ପୁଣି ତାଙ୍କର ନାଇଟ୍ ଲାଇଫ୍ କେମିତି କ'ଣ ଚାଲିଛି, ମାନେ ନାଇଟ୍ ଲାଇଫ୍ କ'ଣ, ମାନେ ଏଠି ଯେଉଁଠି ମାନେ ପାର୍ଟି ଫାର୍ଟି ହେଉଛି ସେଇଟା ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଏବେ ଭାବୁଛି ଆମେ ରୁମ୍କୁ ପଳେଇବୁ। ତ ଆଜିର ବ୍ଲଗ୍ ପାଇଁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନିହାତି ଆପଣମାନଙ୍କର ଲାଇକ୍ ମୋତେ ନିହାତି ଦରକାର, ମାନେ କିଛି ମୋଟିଭେଟ୍ ମୋତେ ମିଳିବ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ଆଉ ନ୍ୟୁ ଆଇଡ଼ିଆରେ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।